ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ଆଲୋଚନା କରିବା ଗାଇଡ଼, ଦ ଗାଇଡ଼ ଏ ଶବ୍ଦ ସହିତ ଆପଣ ପରିଚିତ। ଗାଇଡ଼, ଗାଇଡ଼ାନ୍ସ ଏସବୁ ଶବ୍ଦ ସହିତ ଆପଣମାନେ ପରିଚିତ। ସାଧାରଣ ଜୀବନରେ ପରିଚିତ, ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆପଣମାନେ ପରିଚିତ। ସାଧାରଣ ଜୀବନରେ ଆପଣ ଦେଖିଥିବେ, ଜେନେରାଲି ଆପଣ ଯଦି ପାଠ ପଢ଼ୁଥିବେ, ଆପଣଙ୍କର କିଏ ଗାଇଡ଼ ଥିବେ। ପିଲାଟା ଜନ୍ମ ହେଇଗଲା ପରେ ବାପା ମା' ତାଙ୍କ ଗାଇଡ଼ ନେଉଛନ୍ତି। ସ୍କୁଲକୁ ପାଠ ପଢ଼ିବାକୁ ଗଲାବେଳକୁ ତା ପାଇଁ ତାଙ୍କର ଟିଚର୍, ତାଙ୍କର ମାର୍ଗଦର୍ଶକ ଅଛନ୍ତି, ଗାଇଡ଼ ଅଛନ୍ତି, ବାଟ ତାକୁ ଦେଖାଉଛନ୍ତି। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ କେହି ନା କେହି ଜଣେ ଆପଣଙ୍କୁ ଗାଇଡ଼ କରୁଛି, ଆପଣଙ୍କୁ ଆଗକୁ ଯାଉଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଧ୍ୟାତ୍ମିକ ଜୀବନକୁ ଯାଉଛନ୍ତି, ସେତେବେଳେ ସିଦ୍ଧ ସାଧୁଙ୍କର ଆବଶ୍ୟକତା ପଡ଼ୁଛି ଗାଇଡ଼ାନ୍ସ ପାଇଁ, ମାର୍ଗଦର୍ଶନ ପାଇଁ। ତେଣୁ ଏ ଗାଇଡ଼ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ ଅଛନ୍ତି, ଆପଣମାନେ ପରିଚିତ ଅଛନ୍ତି। ତା ବ୍ୟତୀତ ଆପଣ ଯେତେବେଳେ ଆଧ୍ୟାତ୍ମିକ ଜୀବନ ଭିତରକୁ ପ୍ରବେଶ କରିଛନ୍ତି, ସ୍ପେସିଫିକାଲି ପୂର୍ଣ୍ଣଯୋଗ ଭିତରେ ଯେତେବେଳେ ଅଛନ୍ତି, ସେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ିଛନ୍ତି ଏବଂ ତାଙ୍କ ଗାଇଡ଼ାନ୍ସ ଭିତରେ ରହିଛନ୍ତି। ତେଣୁ ଗାଇଡ଼ ବିଷୟରେ ବୋଧହୁଏ ବିଶେଷ ସବୁଠାରୁ ବୋଧହୁଏ ଆପଣଙ୍କର ବୋଧେ ଧାରଣା, ମୁଁ ଭାବୁଛି, ହୋପଫୁଲି ବହୁତ ଅଧିକ କିଛି ଥିବ। ସେଇ ଯେଉଁ ଗାଇଡ଼, ତାରି ଭିତରେ ଆମେ ଚିନ୍ତା କରିବା। ଅଧିକାଂଶ ସମୟରେ ଆମେ ଚାଲିଯାଉ, କିନ୍ତୁ ଯେତେବେଳେ ହୁଏ କ'ଣ ନା ଗାଇଡ଼ ମଧ୍ୟ ଆପଣଙ୍କୁ ମିସଗାଇଡ଼ ବି ମଧ୍ୟ କରିଦିଅନ୍ତି। ସେତେବେଳେ ଆପଣ ଜାଣିପାରିବେ ନା, ଅନେକ ବାଟ ଯାଇସାରିଲା ପରେ ଆପଣ ମାନେ ମିସଗାଇଡ଼ ବି ମଧ୍ୟ ହେଇଯାଆନ୍ତି। ଯଦି ଠିକ୍ ଭାବରେ ଯଦି ଆପଣ ଗାଇଡ଼ଙ୍କ ପାଖକୁ ନ ଯାଇପାରିବେ, ଯଦି ଠିକ୍ ଗାଇଡ଼ାନ୍ସ ଯଦି ନ ମିଳିବ, ଜୀବନରେ ଯାହାକୁ କହନ୍ତି ଆପଣଙ୍କର ଯାହାକୁ କଳ୍ପନାତୀତ କ୍ଷତି ହେଇଯିବ। ଗୋଟେ ଭଲ ଗାଇଡ଼ ମିଳିଲେ ଆପଣ ଜୀବନରେ ଅନେକ ବାଟ ଚାଲିଯିବେ। ପିଲାଟାକୁ ମନେ କରନ୍ତୁ, ଆପଣ ଜାଣିଛନ୍ତି ଏଇ ଯେଉଁ ସବୁ ଆମର ମାନେ ଗାଇଡ଼ କରୁଛନ୍ତି, ତାଙ୍କୁ ଖେଳିବାରେ ଗାଇଡ଼ କରୁଛନ୍ତି, ପଢ଼ିବାରେ ଗାଇଡ଼ କରୁଛନ୍ତି, ଜୀବନରେ ପଥ ଚାଲିବାରେ ଗାଇଡ଼ କରୁଛନ୍ତି। କିନ୍ତୁ ଯଦି ସାମାନ୍ୟ ଯଦି ଗାଇଡ଼ାନ୍ସ ଯଦି ଟିକେ ଏପଟ ସେପଟ ହେଇଗଲା, ତାହେଲେ କ'ଣ ହେବ ନା ବର୍ବାଦ ହେଇଯିବ। ଇଭିନ୍ ଅନେକ ଜିନିଷ ଭଗବାନ ମଧ୍ୟ ଗାଇଡ଼ ହେଇକରି ଆସିଛନ୍ତି, ଭଗବାନ ମଧ୍ୟ ବେଳେବେଳେ ମିସଗାଇଡ଼ ବି ମଧ୍ୟ କରିଛନ୍ତି। ଯେମିତି ଆପଣ ଜାଣିଛନ୍ତି, ହିଟଲରଙ୍କ କଥା ଜାଣିଥିବେ। ମା ଯେମିତି ତାଙ୍କୁ ଗାଇଡ଼ କରୁଥିଲେ ଗୋଟେ ଶକ୍ତି, ତାଙ୍କ ଜାଗାରେ ମା ଯାଇକରି କ'ଣ କଲେ? ତାଙ୍କୁ ମିସଗାଇଡ଼ କଲେ। ତେଣୁ ତାଙ୍କର ହିଟଲର ଯାଇକରି ଯେଉଁ ବମ୍ ପକାଇଦେଲେ ଏବଂ ତାଙ୍କର ପତନର କାରଣ ହେଇଗଲା। ତେଣୁ ଆପଣ କହିପାରିବେନି ଯେ କ'ଣ କେମିତି ହେଉଛି, କେମିତି କ'ଣ ହେଉଛି। ଆଉ ଗୋଟେ ମଧ୍ୟ ଇତିହାସ ଯଦି ପର୍ଯ୍ୟାଲୋଚନା କରିଥିବେ, ଯେତେବେଳେ ସାଧନା କରୁଥିଲେ କୁମ୍ଭକର୍ଣ୍ଣ, ଯେତେବେଳେ ତାଙ୍କ ପାଖରେ ଯେତେବେଳେ ପହଞ୍ଚୁଥିଲେ, ତାଙ୍କର ସାଧନାର ସିଦ୍ଧି ହେଲା, ତାଙ୍କୁ ଯେତେବେଳେ ବରପ୍ରାପ୍ତ ହେଲା, ସେତେବେଳେ କ'ଣ କଲେ ନା ସରସ୍ୱତୀ ଯାଇ ତାଙ୍କର କଣ୍ଠରେ ବସିଥିଲେ ଏବଂ ତାଙ୍କୁ ମିସଗାଇଡ଼ କରାଗଲା। ତେଣୁ ସେ ଯାହା ମାଗିବା କଥା ତାହା ନ ମାଗିକିରି ସେ ମାଗିଦେଲେ କ'ଣ, ମୋତେ ନିଦ୍ରା ଦିଏ। ତେଣୁ ଏ ଗାଇଡ଼ ଆଉ ମିସଗାଇଡ଼ କେତେବେଳେ ଭଗବାନ ମଧ୍ୟ ଆବଶ୍ୟକ ପାଇଁ ମଧ୍ୟ ତାକୁ ମଧ୍ୟ ମିସଗାଇଡ଼ କରିବ। ଏଇଟା ହେଉଛି ଜଗତ ପାଇଁ, ତାଙ୍କ ପାଇଁ ନୁହେଁ, ଜଗତର କଲ୍ୟାଣ ପାଇଁ ସେମାନେ ମଧ୍ୟ ମିସଗାଇଡ଼ ବି ମଧ୍ୟ କରନ୍ତି। ଇଏ ମଧ୍ୟ ମାନେ ଅନେକ ଏକ୍ଜାମ୍ପଲ୍ ଆପଣମାନେ ଦେଖିଛନ୍ତି। ପାଖାପାଖି ମୁଁ ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ ଦେଇସାରିଲିଣି। ତେଣୁ ଯଦି ଗୋଟେ ଭଲ ଗାଇଡ଼ ଆପଣ ଯଦି ଜୀବନରେ ପାଇଯିବେ, ତାହେଲେ ଜାଣିବି ଧରି ନେବାକୁ ପଡ଼ିବ ଯେ ଜୀବନରେ ଆପଣ ଅନେକ ବାଟ ଚାଲି ଯାଉଛନ୍ତି ଏବଂ ସିଧାସଳଖ ଅନେକ ଜୀବନରେ ଉନ୍ନତି ମଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ଗାଇଡ଼, ଆଧ୍ୟାତ୍ମିକ ଜୀବନରେ ଗାଇଡ଼ର ନିହାତି ଆବଶ୍ୟକ ଅଛି। କାହିଁକିନା ପ୍ରତି ମୁହୂର୍ତ୍ତରେ କେଉଁ କେଉଁଠୁ କେଉଁ ଜାଗାରୁ କେମିତି ବିପଦ ଆସେ, ନୋବଡ଼ି ନୋଜ୍, କେଉଁ ପଟୁ ଆସିବ। କାରଣ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ, ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଡିଭିନିଟି ଯେପର୍ଯ୍ୟନ୍ତ କାମ ତା'ର ଆରମ୍ଭ ନ କରିଥିବ, କାମ ତ କରେ ଡିଭିନିଟି, କେଉଁଠି ଶୋଇକି ରହେନି, କିନ୍ତୁ ଦେଖିଲା ଭଳିଆ ଯଦି କାମ ଯେତେବେଳେ ଆରମ୍ଭ କରିବନି, ଯେତେବେଳେ କରିଥିବ, ଯେତେବେଳେ ପ୍ରୋଗ୍ରେସ୍ କରୁଥିବ, ଯେତେବେଳେ ଉପରକୁ ଯିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ସେତେବେଳେ କ'ଣ କରିବ ନା ମିସଗାଇଡ଼ କରିବା ଆରମ୍ଭ କରିବ। ଯଦି ଆପଣ କନସିୟସ୍ ନଥିବେ ବା କନସିୟସ୍ ନଥିବେ, ସେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ କୁଆଡ଼କୁ ଠେଲିଦେବ ଆପଣ ଜାଣିପାରିବେ ନାହିଁ, କେଉଁଠିକି ଆପଣଙ୍କୁ ଠେଲିଦେବ ଆପଣ ଜାଣିପାରିବେ ନାହିଁ। ତେଣୁ ସେଇ ଯେଉଁ ଗାଇଡ଼ାନ୍ସ, ତାକୁ ପାଇବାର ମାର୍ଗ କେମିତି ପାଇବ, କ'ଣ କରିବେ, କାହାର ଗାଇଡ଼ାନ୍ସ ନେବେ, ହେଉଛି ସବୁଠାରୁ ବଡ଼ କଥା। ଏବଂ ଶେଷରେ ଗୋଟିଏ ଜିନିଷ କୁହାଯାଇପାରେ, ଏଇଟା ଆରମ୍ଭ, ଏଇଟା ଶେଷ, ଯେ ମା ଯେମିତି କହନ୍ତି, ସବୁଠାରୁ ଭଲ ଗାଇଡ଼ ହେଉଛନ୍ତି, ସବୁଠାରୁ ଭଲ ଗୁରୁ ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କଠାରୁ ବୋଧହୁଏ ବଡ଼ ଗୁରୁ ଆଉ ଭଲ ଗୁରୁ ମାନେ ଅନ୍ତତଃ ଆଧ୍ୟାତ୍ମ ଇତିହାସରେ ଆଜି ପର୍ଯ୍ୟନ୍ତ କେହି ତିଆରି ହେଇନାହାନ୍ତି। କିନ୍ତୁ ଆମର ସମସ୍ୟା ଥାଏ କ'ଣ? ଆମର ସମସ୍ୟା ଥାଏ କ'ଣ? ଆମେ ପ୍ରକୃତରେ କ'ଣ କରିବୁ ନା ଯେଉଁଟା ସହଜ ମାର୍ଗ ଆମେ ତାକୁ ଆପଣେଇ ନେବୁ। କିଏ ଯିବ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବା ପାଇଁ? ଏତେ ହାର୍ଡ଼ ଜିନିଷ କରିବାକୁ ପଡ଼ିବ, ହାର୍ଡ଼ ଟିଚର୍ ସେ, ହାର୍ଡ଼ ଟାସ୍କ ମାଷ୍ଟର, ତାଙ୍କ ପାଖକୁ କିଏ ଯିବ? ତେଣୁ ଏଇ ଯେଉଁମାନେ ଦେଖୁଛନ୍ତି, ତାଙ୍କର ଯିଏ ଫଲୋଅର୍ ଅଛନ୍ତି କି ତାଙ୍କ ପାଖରେ ଯାଉଛନ୍ତି, ସେ ଲୋକଙ୍କର ଆମେ ତାକୁ ଗ୍ରହଣ କରିନେବୁ ବା ତାଙ୍କୁ କ'ଣ କରୁଛୁ, କିଛି ନା କିଛି ତାଙ୍କଠାରୁ ମାର୍ଗଦର୍ଶନ ପାଇଁ କିଛି ମାନେ ଡିରେକ୍ସନ୍ ମାଗି ନେବୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ, ଯାହାକୁ କି ମା ମଧ୍ୟ କ୍ଲାରିଫାଇ କରିଛନ୍ତି ପରବର୍ତ୍ତୀ ଅବସ୍ଥାରେ, ଆଶ୍ରମର ଯେକୌଣସି ସାଧକ ଯେତେ ଆଡ଼ଭାନ୍ସ ହେଉନା କାହିଁକି, ସିଏ ଆପଣଙ୍କର ବଡ଼ ଭାଇ, ତାକୁ ଆପଣ ଗୁରୁ ବୋଲିକିରି ଗ୍ରହଣ କରିବେ ନାହିଁ।
ଯଦି ହେଲେ କ'ଣ ହେବ ନା, ସିଏ ବାଟରେ ଚାଲିଛି, ଆପଣ ବି ବାଟରେ ଚାଲିଛନ୍ତି। ହୁଏତ ଦୁଇ ପାଦ ସେ ଆପଣଙ୍କ ଠାରୁ ଅଧିକ ଅଛି, କିନ୍ତୁ ଆପଣ ସେ ଦୁଇ ପାଦଟାକୁ ଯଦି ଆପଣ 2 ଲକ୍ଷ ପାଦ ଭାବିକି ଯଦି ତାରି ପାଖରେ ରହିଗଲେ, ଅଫକୋର୍ସ ଆମେ ଅଧିକାଂଶ ସମୟରେ ସେଇ ଜିନିଷ କରୁ। ଆଉ ସିଏ ବି ତ ଡୁବିଛି, ତାର ତ ଯାଇନାହିଁ, ତେଣୁ ସେ ମୋତେ କେଉଁଠି ନେଇକରି ପହଞ୍ଚେଇ ପାରିବ? ଚିନ୍ତା କରନ୍ତୁ। ହେଇପାରେ ଆପଣ ଯେତେବେଳେ ବାପା ମାଆଙ୍କ ପାଖକୁ ଯାଉଛନ୍ତି, ସିଏ ଆପଣଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଦେଇଦେଉଛି। ଯଦି କାହା ଘରେ ଗୋଟେ ବନ୍ଧୁବାନ୍ଧବ ଘରେ ଥିବ, ସିଏ ଆପଣଙ୍କୁ ମାନେ କ'ଣ କରିବ, କେତେ ଜାଗା ଭଲ ଜାଗାରେ ଖାଇବା ପିଇବା ପାଇଁ ଭଲ ହୋଟେଲରେ ଖାଇବାକୁ ଦେଇଦେବେ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଆପଣଙ୍କୁ ପୂର୍ଣ୍ଣତା ଦେବା ପାଇଁ ପଡ଼ିବ, ମାର୍ଗଦର୍ଶନ କରିବାକୁ ପଡ଼ିବ, ଜୀବନରେ ଆଗେଇ ନେବାକୁ ପଡ଼ିବ, ତାହେଲେ ଜଣେ ହିଁ ଏସବୁ ଜିନିଷ କରିପାରିବେ। ସିଏ ହେଉଛନ୍ତି କିଏ ସେ ନା ଭଗବାନ। ଆକୁ ଛାଡ଼ିଲେ ଦ୍ୱିତୀୟ ଗୁରୁ ଆପଣ କେବେ ଗାଇଡ଼ ଆପଣ କେଉଁଠି ପାଇବେ ନାହିଁ। କିନ୍ତୁ ଭଗବାନଙ୍କର ଗାଇଡ଼ାନ୍ସରେ ଯିବା ପାଇଁ ଆମ ପାଖରେ ନ୍ୟାଚୁରାଲି ଅଧିକାଂଶ ସମୟରେ ଆମେ କ'ଣ କରୁ, କ'ଣ ମାନେ ନ୍ୟାଚୁରାଲି ଆମେ ଯିବାକୁ ଚାହୁଁନା। ଆମକୁ ତ ଖୋଜୁଛୁ ସବୁବେଳେ ସହଜ ପାଠ କେଉଁଠି ଆଉ କ'ଣ ଅଛି। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲାକୁ କୁହାଯାଉଛି ପାଠ ପଢ଼ିବା ପାଇଁ। ଆପଣ ବି ପାଠ ପଢ଼ିଛନ୍ତି, ମୁଁ ବି ପାଠ ପଢ଼ିଛି, ଦୁନିଆରେ ସମସ୍ତେ ବି କିଛି ନା କିଛି ପାଠ ପଢ଼ିଛନ୍ତି। ଯେଉଁ ରାସ୍ତାରେ ଯାଉଛି, କେତେ ବାଟ କିଛି କିଏ କେତେ ବାଟ ଯାଇଛି, କାହାର ଜ୍ଞାନ କେତେ, ତାହା ଆପଣ ତର୍ଜମା କରିପାରିବେ ନା ଖୋଲିପାରିବେ ନା, କିନ୍ତୁ କିଛି ନା କିଛି ଆପଣଙ୍କର ଜ୍ଞାନ ଅଛି, ଆପଣ ଏସବୁ ଜିନିଷ ଜାଣିଛନ୍ତି। ତେଣୁ ଯେଉଁ ଜ୍ଞାନକୁ ଯାଇଛନ୍ତି, ତେଣୁ ତାକୁ ନେଇକରି ଅହଙ୍କାର କରିବା, ଆମେ ସବୁ ଯାକ ଜାଣିଗଲୁ, ରହିଗଲେ। ଯେଉଁଠି ସଚୁରେସନ୍ ଆସିଗଲା, ସେଠି ତାପରେ ଆଉ ପ୍ରୋଗ୍ରେସ୍ ହେଇପାରିବ ନାହିଁ। ତେଣୁ ଗାଇଡ଼ ହେଉଛି ଯାହାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି, ମନେ କରନ୍ତୁ ଗୋଟେ ଅର୍ଡ଼ିନାରୀ ଡିଗ୍ରୀ, ଏଟା ଶ୍ରୀ ଅରବିନ୍ଦ ଇନିସିଆଲ୍ ଫେଜ୍ଟା କହିନାହାନ୍ତି, ଗୋଟେ ଅର୍ଡ଼ିନାରୀ ଫେଜ୍ରେ ଯେତେବେଳେ ଡିଗ୍ରୀ ଜଣେ ପାଉଛି, ସେ 25 ବର୍ଷ ଭିତରେ ତା ଡିଗ୍ରୀ ସରିଯାଉଥିବ, 20 ବର୍ଷ ଭିତରେ +3 ସରିଯାଉଥିବ, ପିଜିଟା କରିବେ ଆଉ 2 ବର୍ଷ, ତାପରେ ପିଜି PhD କରିବେ ଆଉ 3 ବର୍ଷ। ଯଦି ମାକ୍ସିମମ୍ ପାଠ ୟୁନିଭର୍ସିଟିରୁ ମାକ୍ସିମମ୍ ଟପ୍ ଡିଗ୍ରୀ ଦେଖିବେ, 25 ବର୍ଷ ଭିତରେ ସରିଯିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଧ୍ୟାତ୍ମିକ ଯେଉଁ ଆଧ୍ୟାତ୍ମ ଜୀବନରେ ଯେଉଁ ଆଧ୍ୟାତ୍ମ ସ୍ପିରିଚୁଆଲ୍ ଡିଗ୍ରୀ, ଆଧ୍ୟାତ୍ମିକ ଡିଗ୍ରୀ ପାଇବା ପାଇଁ ହେଲେ କେଉଁଠି ବୟସ କେଉଁଠି କିଛି ନଥାଏ। ଶେଷ ପର୍ଯ୍ୟନ୍ତ, ମାନେ till the end of the life, to obtain a spiritual degree you need a lot of test and exams. ପ୍ରତି ମୁହୂର୍ତ୍ତରେ ଟେଷ୍ଟ ଦେଉଥିବେ, ଏକ୍ଜାମ୍ ଦେଉଥିବେ ପ୍ରତି ମୁହୂର୍ତ୍ତରେ, ମରିବା ପର୍ଯ୍ୟନ୍ତ, ମରିବାକୁ ଯିବା ପୂର୍ବରୁ ମଧ୍ୟ ଆପଣଙ୍କୁ ଟେଷ୍ଟ ଦିଆ ଚାଲିଥିବ। ଯେମିତି ଆପଣ ଜାଣିଛନ୍ତି, ଏକ୍ଜାମ୍ପଲ୍ ନେବେ, ଯେତେବେଳେ ରାବଣ ମାନେ ଶିରହୀନ ହେଇକରି କ'ଣ କରିଛନ୍ତି, ପଡ଼ିଛନ୍ତି କେଉଁଠି ନା ଯୁଦ୍ଧ କ୍ଷେତ୍ରରେ ପଡ଼ିଛନ୍ତି। ଭଗବାନ ଯାଉଛନ୍ତି ତାଙ୍କ ପାଖକୁ ନିଜେ, ଯିଏ ତାଙ୍କୁ ମାରିଛନ୍ତି, ଯିଏ ତାଙ୍କୁ ମୁକ୍ତି ଦେଇଛନ୍ତି ବା ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଖକୁ ଯାଇକରି ଆସୁଛନ୍ତି କ'ଣ ନା ଆମକୁ ଟିକେ ରାଜନୀତି ଶିଖେଇ ଦେଇ ଯାଆନ୍ତୁ। ଭାବନ୍ତୁ, ସେତେବେଳେ ସେ ଚାହିଁଥିଲେ କ'ଣ ମନା କରିପାରିନଥାନ୍ତେ? ତୁମ ବଂଶ ନଷ୍ଟ କଲୁ, ସବୁ କଲୁ, ମୋତେ ବି ତ ମାରିଲୁ, ମାରିକିରି ପକେଇ ଦେଇଛୁ, ଆଉ ତ ମୋର କିଛି କରିବାର ନାହିଁ, ମୁଁ ତୋତେ ପାଠ ପଢ଼େଇବିନି। ନାଇଁ ନାଇଁ, ଆପଣ ସିନା ଯେମିତି ଭାବୁଥିଲେ, ମୁଁ ଯେମିତି ଭାବୁଛି, ସିଏ ସେମିତି ଭାବୁନଥିଲେ। କାହିଁକି ନା ସେ ଆସିଥିଲେ ମୋତେ ମୁକ୍ତି ଦେବା ପାଇଁ, ମୁଁ ମୁକ୍ତି ପାଇବା ପାଇଁ। ତିନି ଜନ୍ମ ଧରି ତିନିଟା ଯୁଗ ପର୍ଯ୍ୟନ୍ତ ସେ ମୁକ୍ତି ଦେବା ପାଇଁ କେବଳ ସେ କ'ଣ କରୁଛନ୍ତି, ମୁଁ ଯେମିତି ଜନ୍ମ ନେଉଛି ଗୋଟେ ଅସୁର ହେଇକିରି, ସିଏ ସେମିତି ଜନ୍ମ ଦେଉଛନ୍ତି ମୋତେ ଅସୁର ଜନ୍ମରୁ, ଅସୁର କ'ଣ କହୁଛନ୍ତି, ଅସୁର ଯୋନିରୁ ମୁକ୍ତି ଦେବା ପାଇଁ। ତେଣୁ ସେଥିପାଇଁ କ'ଣ ସିଏ ତ ଯାହା ଆସୁଛନ୍ତି, ସିଏ କ'ଣ ଭାବୁଥିଲେ ଅଲଗା କଥା, କିନ୍ତୁ ଗୋଟେ ଜିନିଷ ହେଉଛି ଶେଷ ପର୍ଯ୍ୟନ୍ତ ମଧ୍ୟ ଟେଷ୍ଟ ଦିଆହେଉଛି, ଶେଷ ପର୍ଯ୍ୟନ୍ତ ଟେଷ୍ଟ ଦିଆହେଉଛି ଯେ ଆକୁ ମଧ୍ୟ ତୁମକୁ ଆମକୁ ପଢ଼େଇକିରି ଯିବାକୁ ପଡ଼ିବ। ସ୍ୱୟଂ ତ୍ରିପୁରାରେ ତାଙ୍କର କିଏ ଜ୍ଞାନର ଅଭାବ ଥିଲା, ତାଙ୍କୁ ପଢ଼ଉଛନ୍ତି। ପୁନର୍ବାର ଯେତେବେଳେ ଲକ୍ଷ୍ମଣ କ'ଣ ବୁଝିପାରୁନାହାନ୍ତି, କିନ୍ତୁ ମାନବୀୟ ଲୀଳା, ସେ ମାନବୀୟ ଚିନ୍ତା ନେଇକରି ସେ କ'ଣ କରୁଛନ୍ତି ନା ବୁଝୁଥିଲେ। ଲକ୍ଷ୍ମଣ ଯେତେବେଳେ ପଚାରୁଛନ୍ତି ଇଏ କ'ଣ, ଇଏ କ'ଣ, ନା ତୁ ଜାଣିନୁ ଯୁଗର ଶ୍ରେଷ୍ଠ ବ୍ରାହ୍ମଣ ହେଉଛନ୍ତି ଏଇଆ। କାହିଁକିନା ସେ ରାବଣ କ'ଣ ଜାଣିନଥିଲେ ସେତୁବନ୍ଧ ତିଆରି ହେଉଛି କ'ଣ ପାଇଁ? ସବୁ ଜାଣିଥିଲେ। ତାକୁ ଯାଇଥିଲେ ପ୍ରତିଷ୍ଠା କରିବା ପାଇଁ, କାରଣ ଯୁଗର ଶ୍ରେଷ୍ଠ ତାଙ୍କରି ପାଇଁ, ତାଙ୍କରି ପତନ ପାଇଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଲଙ୍କାକୁ ଧ୍ୱଂସ କରିବା ପାଇଁ, କ'ଣ କରିବା ପାଇଁ ନା ସେତୁବନ୍ଧ ବନ୍ଧା ହେଉଛି, ସେ ଜାଣିଥିଲେ। ତଥାପି ସେ ଆସିଥିଲେ କ'ଣ କରିବା ପାଇଁ? ତାକୁ ପ୍ରତିଷ୍ଠା କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ପରୀକ୍ଷାର ଶେଷ ନାହିଁ। ମରିକରି ପଡ଼ିଛନ୍ତି, ଅଲମୋଷ୍ଟ ମରିବାକୁ ଯାଉଛନ୍ତି, ବେକ ସବୁ ଯାକ କଟିଗଲାଣି, ଦଶାନନ ଦଶ ଶିର ଯାକ ସ୍କନ୍ଦ ଛେଦ ହେଇକିରି ପଡ଼ି ସାରିଲେଣି, ତଥାପି ଯାଉଛନ୍ତି। ଏମାନେ ଆମକୁ ପାଠ ପଢ଼େଇ ଯାଅ, ଶିଖେଇ ଦିଅ, ରାଜନୀତି ଶିଖେଇ ଦିଅ, ତାପରେ ଯିବ। କାରଣ ତୁମଠାରୁ ଲକ୍ଷ୍ମଣ କହୁଛନ୍ତି କ'ଣ ମୁଁ ତାଙ୍କଠାରୁ ଶିଖିବୁ? ଯେଉଁ ତାଙ୍କ ଭିତରେ ଯେଉଁ ଅହଙ୍କାର, ଲକ୍ଷ୍ମଣଙ୍କ ଭିତରେ ଅହଙ୍କାର ଅଛି ବୋଲି ଆମେ କହିପାରିବା ନା, ସିଏ ମଧ୍ୟ ଶେଷଦେବଙ୍କର ଶେଷନାଗଙ୍କର ଅବତାର, ତେଣୁ ଆମେ କହିପାରିବା ନାହିଁ। ତେଣୁ ମାନବଙ୍କୁ ଜାଣିବା ପାଇଁ ଆପଣ ମଧ୍ୟ କମ୍ପ୍ଲେନ୍ ଦିନେ କରିଥାନ୍ତେ, ତାଙ୍କୁ ମାରିଦେଇ ସାରିଲା ପରେ ସେ ଏମିତି ସୀତାହରଣ କଲେ, ଏମିତି ଯୁଦ୍ଧ କଲେ, ତାଙ୍କ ପାଖରୁ କ'ଣ ଯୁଦ୍ଧ ଶିଖିବାକୁ ଯାଇ ଯିବାର ଥିଲା? ଦୁନିଆରେ କ'ଣ ଆଉ କେହି ଜ୍ଞାନୀ ନଥିଲେ ନା ଆଉ କିଛି ବହି ଲେଖା ହେଇନଥିଲା? ନିଜେ ପୁଣି ନିଜେ ତ୍ରିପୁରାରୀ, ସ୍ୱୟଂ ତ୍ରିପୁରାରୀ ନାଇଁ, ତାଙ୍କଠାରୁ ଶିଖିବାକୁ ଅଛି। ତେଣୁ ତାପରେ ସେପଟରେ ରାବଣଙ୍କର ସମସ୍ୟାଟା ହେଉଛି କ'ଣ ନା ମୋତେ ଶେଷ ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଦେଇକି ଯିବାକୁ ପଡ଼ିବ। ମୁଁ ଯେଉଁ ଜ୍ଞାନ ଜାଣିଛି ତ ଜ୍ଞାନୀ ତ ବୋଲିକି ସମସ୍ତେ ଜାଣିଛନ୍ତି, ଭଗବାନ ବି ଜାଣିଛନ୍ତି, ସେଥିପାଇଁ ମୋତେ ଡାକି ନେଇକି ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି ଏବଂ କ'ଣ କରୁଛନ୍ତି ନା ମୋତେ ଡାକି ମୁଁ ମାନେ ମୋ ପାଖକୁ ଜ୍ଞାନ ଆହରଣ କରିବାକୁ ଆସିଛନ୍ତି। କିନ୍ତୁ ପ୍ରକୃତରେ ସେ ଜ୍ଞାନଟା ହେଉଛି କ'ଣ? ଜ୍ଞାନଟା ଯେତେବେଳେ ଭଗବାନଙ୍କର ସ୍ପର୍ଶ ପାଇବ, ସେତେବେଳେ ସେ ଦିବ୍ୟ ଜ୍ଞାନରେ ପରିଣତ ହେବ। ତାଙ୍କର ଯେତେବେଳେ କ'ଣ କରିବ ନା ଆକ୍ସେପ୍ଟାନ୍ସ ପାଇବ, ତାଙ୍କର ସ୍ୱୀକୃତି ପାଇବ, ତାଙ୍କର ସ୍ପର୍ଶ ପାଇବ, ସେତେବେଳେ ଜ୍ଞାନଟା ଦିବ୍ୟ ଜ୍ଞାନରେ ପରିଣତ ହେଇଯିବ। ତେଣୁ ଆପଣ ସବୁ ଜାଣୁଥାନ୍ତୁ, ଏଇଭଳି କଣ୍ଡିସନରେ ଇଏ କ'ଣ କରୁଛନ୍ତି? ତାଙ୍କ ଜ୍ଞାନକୁ ଦେଉଛନ୍ତି। ଜ୍ଞାନକୁ ଦେଲେ ନୁହେଁ, ରାବଣ ଯାଇକି, ରାମଚନ୍ଦ୍ର ଯାଇକି ତାକୁ ରାଜ୍ୟ ଶାସନ କରିବେ, ସେ ତ ପରର କଥା। କ'ଣ ହେବ? ଭଗବାନଙ୍କୁ କିଏ ଜ୍ଞାନ ଦେବ? ଆମେ ଭଗବାନ କ'ଣ କରିବେ? କିନ୍ତୁ ଏ ଜିନିଷ ହେଉଛି, ଭଗବାନଙ୍କୁ ହୁଏତ ଏଇ ଜିନିଷ ଥିବ, ରାବଣଙ୍କର ଥିବ, ମୁଁ ଯେଉଁ ଜ୍ଞାନ ଯାହାକୁ ବଡ଼ ବୋଲିକରି ଭାବୁଥିଲି, ସେ ପ୍ରକୃତରେ ଜ୍ଞାନ ତ? ପରୀକ୍ଷା ଦେବି କେଉଁଠି? ପରୀକ୍ଷା ନଥିଲେ ମୁଁ କେତେ ପର୍ସେଣ୍ଟ, ମୁଁ କେତେ ପାଠ ଜାଣିଛି, ବର୍ଷ ସାରା କ'ଣ ପଢ଼ିଛି, କେତେ ବାଟ ପ୍ରୋଗ୍ରେସ୍ କଲି, କେମିତି କ'ଣ ଜାଣିବ ନା ପରୀକ୍ଷା ଦେଇ ସାରିଲା ପରେ ଖାତା ଯେତେବେଳେ ଇଭାଲୁଏସନ୍ ହେଇକି ରେଜଲ୍ଟ ବାହାରିବ, ସେତେବେଳେ ଜାଣିବେ। ତେଣୁ ସ୍ୱୟଂ ଭଗବାନଙ୍କ ଆଗରେ ଦେଉଛନ୍ତି। ଆଉ ସେତେବେଳେ ମଧ୍ୟ କହୁଛନ୍ତି କ'ଣ ନା ଭଗବାନଙ୍କୁ ମଧ୍ୟ କହୁଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। କେଉଁଠି ନା ପାଦ ତଳକୁ ଆସ। ଗୁରୁଙ୍କ ଠାରୁ ଶିକ୍ଷା କାରଣ ଗ୍ରହଣ କଲାବେଳକୁ ମୁଣ୍ଡ ଉପରେ ବସିକରି କେହି ଶିକ୍ଷା ଗ୍ରହଣ କରନ୍ତି ନାହିଁ, ପାଦ ତଳକୁ ଆସିବାକୁ ପଡ଼େ। ତେଣୁ ନଇବାକୁ ଚିନ୍ତା କରି ଦେଖନ୍ତୁ, ସବୁଯାକ ପାଠ ପଢ଼ି ଦେଇ ସାରିଲା ପରେ, ରାବଣକୁ ବଧ କରିଦେଇ ସାରିଲା ପରେ ମଧ୍ୟ ଆସୁଛନ୍ତି କ'ଣ ନା ରାମଚନ୍ଦ୍ର ପାଠ ପଢ଼ିବା ପାଇଁ। ରାବଣ ଆସୁଛନ୍ତି ତାଙ୍କୁ ପଢ଼େଇବା ପାଇଁ, ଶିକ୍ଷା ଦେବା ପାଇଁ। କି ଶିକ୍ଷା ଦେବେ ତାଙ୍କୁ? କେମିତି ପଢ଼େଇବେ ତାଙ୍କୁ? ଯଦି ପଢ଼େଇବେ, କେମିତି କ'ଣ ପଢ଼େଇବେ ନା ମୁଁ ଯାହାକୁ ପାଠ ଜାଣିଥିଲି ସେ ପ୍ରକୃତରେ ଅଥେଣ୍ଟିକ୍ ତ, ରିଜନେବୁଲ୍ ତ, ସବୁ ଯାକ କେମିତି ନା ଭଗବାନଙ୍କ ଆଗରେ ଯଦି ମୁଁ ତାକୁ ପ୍ରକାଶ କରିବି, ତାହେଲେ ସିଏ ହେଉଛନ୍ତି ଇଭାଲୁଏଟର। କିନ୍ତୁ ଆସିଛନ୍ତି କେଉଁଠି ନା ଶିଷ୍ୟ ରୂପରେ ଆସିଛନ୍ତି ଶିକ୍ଷା କରିବା ପାଇଁ। କିନ୍ତୁ ତାଙ୍କ ପାଖରେ ମୁଁ ଯେତେବେଳେ ଦେବି, ପ୍ରକୃତରେ ମୁଁ ଜ୍ଞାନ ସଦ୍ଜ୍ଞାନ ଅଛି କିମ୍ବା ଅଜ୍ଞାନ ଅଛି, ଭଗବାନ ହିଁ କେବଳ ଜାଣିଦେବେ। ତେଣୁ ଜୀବନର ଶେଷ ପର୍ଯ୍ୟନ୍ତ ପରୀକ୍ଷା ନାହିଁ, ଚାଲେ, ପରୀକ୍ଷାର ବନ୍ଦ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, to obtain a spiritual degree, ଗୋଟେ ଆଧ୍ୟାତ୍ମିକ ଡିଗ୍ରୀ ଯଦି ଆପଣ ପାଇବାକୁ ଯାଉଛନ୍ତି, it needs lots of test and exams. କେତେ ପରୀକ୍ଷା ଦେବେ ଜୀବନର ଶେଷ ପର୍ଯ୍ୟନ୍ତ? ଯେମିତି ରାବଣଙ୍କ କଥା କହୁଛନ୍ତି, ଯେମିତି ଇଏ କହୁଛି, ସେମିତି ପରୀକ୍ଷା ଦେଇ ଚାଲିଥିବେ। କିନ୍ତୁ ଲୋକମାନେ କ'ଣ କରନ୍ତି ନା ପରୀକ୍ଷା ଦେବା ପାଇଁ ଚାହାନ୍ତି ନାହିଁ। ତାହେଲେ କ'ଣ କରିବାକୁ ଚାହାନ୍ତି? ପରୀକ୍ଷା ଦେବା ପାଇଁ ଚାହାନ୍ତି ନା, ପରୀକ୍ଷା ହଲ୍ରେ ବସିବାକୁ ଚାହାନ୍ତି ନାହିଁ। ସେମାନେ କ'ଣ କରିବାକୁ ଚାହାନ୍ତି? They are interested in bribing the examiner. ପରୀକ୍ଷା ଯିଏ କରିବାକୁ ଆସିଛି, ତାକୁ କ'ଣ କରିବା ନା କିଛି ଲାଞ୍ଚ ଦେଇଦେବା। ଲାଞ୍ଚ ଦେଇଦେଲେ ସେ ପଳେଇବେ, ମୁଁ ବସି କପି କରିବି, ବସି କପି କରିବି, ପାସ୍ କରିଯିବି। ତାଙ୍କୁ ପଇସା ଦେଇଦିଅ, ଫୁଲ୍ ସବୁ ଯାକ ପଇସା ଆଦାୟ ହେଇଛି। ତାଙ୍କୁ କ'ଣ କରୁଛି, ଗୋଟେ ଯିଏ ଏକ୍ଜାମିନର ଆସୁଛି, ଯେଉଁମାନେ ଆସୁଛନ୍ତି, ସ୍କ୍ୱାଡ଼ ଆସୁଛନ୍ତି, ଫ୍ଲାଇଂ ସ୍କ୍ୱାଡ଼ ଆସୁଛନ୍ତି, ତାଙ୍କୁ ଆଦାୟ କରିକି 10,000 ଦେଇଦିଅ, ସିଏ ତାଙ୍କ ନେଇକି ସିଆଡ଼େ ସିଆଡ଼େ ପଳେଇବେ, ଆମ ପିଲା କପି କରିଦେବେ, କପି କରିଦେଇକି ପାସ୍ କରି ଚାଲିଯିବେ। ସେଠି ଯେମିତି ହେଉଛି ସେମିତି, ଯେମିତି ଆପଣ PhD ମଧ୍ୟ କରୁଛନ୍ତି ଅଧିକାଂଶ କେସ୍ରେ, ମୁଁ କହୁନି ସବୁ ଯାକ। କ'ଣ କରିବ ନା ଭଲ ଆସୁଛି ଯିଏ ଏକ୍ଜାମିନର ଆସୁଛନ୍ତି, ତାଙ୍କୁ ଆଣିକିରି ଭଲ ହୋଟେଲ ରୁହ, ଭଲ ଗିଫ୍ଟ ଦେଇଦିଅ, ଭଲ ଖାଇବାକୁ ଦେଇଦିଅ, ଭଲକି ତାଙ୍କୁ 2-3 ଦିନ ତାକୁ ନେଇକି ସବୁ ଚାରିଆଡ଼େ ଯାଇକିରି ବୁଲେଇ ଦିଅ ଗାଡ଼ି ଫାଡ଼ି କରିକିରି। ସିଏ ସବୁ ଦେଖିଲେ, ଖୁସି ହେଇଗଲେ। ଗଲାବେଳକୁ ସେ କ'ଣ କୋଶ୍ଚିନ୍ ପଚାରୁଥିବେ, ସେ କ'ଣ ଅଛି, ସେଟାର କ'ଣ ମୂଲ୍ୟ ଅଛି, ମାରିଦେଇକି ଯିବେ, ଗ୍ରାଣ୍ଟେଡ଼ ପାସ୍। ତେଣୁ ଶ୍ରୀ ଅରବିନ୍ଦ ସେଇ କଥା ସେ ଲେଖିଛନ୍ତି କେବେଠାରୁ? 1950 ମସିହା ପୂର୍ବରୁ ଲେଖୁଛନ୍ତି, people are interested in bribing the examiner. ପରୀକ୍ଷକକୁ ସେମାନେ ଲାଞ୍ଚ ଦେଇକରି କ'ଣ କରୁଛନ୍ତି? ଡିଗ୍ରୀ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ସ୍ପିରିଚୁଆଲ୍ ଲାଇନ୍ରେ ତାହା ଯିବ ନାହିଁ। ଆଉ ସେଥିପାଇଁ କ'ଣ କରିବ? ଯଦି ପରୀକ୍ଷା ଯଦି କପି କରିପାରିବେ ନାହିଁ, ଯଦି ଗୋଟେ ମିସଗାଇଡ଼ ହେବା ପାଇଁ ଚାହୁଁନାହିଁ, ତାହେଲେ କ'ଣ ହେବ ନା ପାଠ ପଢ଼ିବାକୁ ପଡ଼ିବେ। ପାଠ ପଢ଼େଇବ କିଏ ସେ? ସେଠି ନା ଟିଚରଟା ଟିଚ୍ କରୁଛି, ଏଠି ଯେଉଁ ଆଧ୍ୟାତ୍ମିକ ପାଠ କିଏ ପଢ଼େଇବ ନା ଗୁରୁ, ଗାଇଡ଼। ସେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରିନେବ। ତେଣୁ ଆଜି ଯେଉଁ ଆମେ ଯେଉଁ ଆଲୋଚନା କରୁଛନ୍ତି, ସେ ହେଉଛି ଗାଇଡ଼ର ଭୂମିକା କ'ଣ। ଯାହା ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ତାକୁ ଦେଖୁଛନ୍ତି, କହୁଛନ୍ତି ଏଇ ଜିନିଷ ଗାଇଡ଼ର ଭୂମିକା ହେଉଛି ଏଇଆ। ପ୍ରଥମ ଲାଇନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି? Find the guide secret within you. ଯେମିତି ମା ଯେତେବେଳେ ଆପଣ ଏଜୁକେସନ୍ ପଢ଼ିଲେ, ସେତେବେଳେ କ'ଣ ଲେଖା ହେଲା? Nothing can be taught, all is within. Nothing can be taught, all is within. କିଛି ପଢ଼ା ଯାଇପାରିବ ନା, ସବୁ ଯାକ ତୁମ ଭିତରେ ଅଛି। ତେଣୁ ଯିଏ ପଢ଼େଇବ, ସେ ତୁମ ଭିତରେ ଯାହା ଅଛି ବାହାର କରିବ ନା ଲାଇବ୍ରେରୀ ବହି ଆଣିକିରି ଆପଣଙ୍କ ହାତରେ ଦେବ ନା ନୋଟ୍ ଦେବାକୁ ନେଇକି ଯା, ପଢ଼ିକିରି ଘୋଷି ଦେବୁ, ଟ୍ୟୁସନ୍ ଆସିକିରି ପରୀକ୍ଷା ଦେଇକି ପଳେଇ ଯା? କ'ଣ ସେ କରିବା ଆରମ୍ଭ କରିବ ଭାବୁନାହାନ୍ତି? Nothing can be taught, all is within. କୌଣସି ଜିନିଷ ପାଠ ପଢ଼ା ପଢ଼ାଯାଏ, ୱିଦିନ୍ ମାନେ ତୁମ ଭିତରେ ଅଛି। ନହେଲେ କହିଥାନ୍ତେ ୱିଦିନ୍ ଦ ଲାଇବ୍ରେରୀ ବୋଲିକରି କହିଥାନ୍ତା, ଯାଅ ପଳା ଲାଇବ୍ରେରୀରେ, ନହେଲେ ନୋଟ୍ ନେଇ ଆସ, ନହେଲେ ଜେରକ୍ସ କେଉଁଠୁ ଆଣିକିରି ଆସିକି ସିନିୟର ପାଖକୁ ପଳେଇ ଯାଅ, ଜେରକ୍ସ ନେଇ ଆସିବ, ନହେଲେ ତାଙ୍କ ନୋଟ୍ ନେଇ ଆସିବ, ନେଇ ଆସିକିରି କ'ଣ କରିବ, ପଢ଼ିକିରି ପରୀକ୍ଷା ଦେଇଦେବ, ଏକଥା କହିଥାନ୍ତେ। କିନ୍ତୁ ଶ୍ରୀ ଅରବିନ୍ଦ ମା ଏକଥା କହୁନାହାନ୍ତି, nothing can be taught, all is within. ଆଚ୍ଛା, ସିନା ଲାଇବ୍ରେରୀରେ ଅଛି ବୋଲିକିରି ଆପଣଙ୍କୁ ଜାଣିଛନ୍ତି, ଲାଇବ୍ରେରୀ ଯାଇକି ପଢ଼ି ଦେଉଛି କି ଆପଣଙ୍କୁ ପଠେଇ ଦେଉଛନ୍ତି, ବୁଝେଇ ଦେଉଛନ୍ତି। କିନ୍ତୁ ୱିଦିନ୍ ଯିଏ ଅଛନ୍ତି, ସିଏ କେମିତି ବାହାରକୁ ଆସିବନି ନା ୱିଦିନ୍ କି ଯିଏ ଯିବ, ସିଏ ଜାଣିଛି କେଉଁଠି ଅଛି, କେମିତି ଅଛି, କେମିତି ଆସିବାକୁ ପଡ଼ିବ। ସେଇ ଯେଉଁ ଗାଇଡ଼ାନ୍ସ କରିବ। Teacher ought to be a yogi. ଏଇ ଯେଉଁ ଟିଚର ସେ ଟିଚ୍ କରିବ, କିନ୍ତୁ ସେ ଅଟ୍ ଟୁ ବି ଯୋଗୀ, ସେ ଯୋଗକ୍ଷମ ହେଇଥିବ, ଯୋଗ କରୁଥିବ, ଯୋଗ ସିଦ୍ଧ ହେଇଥିବ। ତେଣୁ ସେ ଯଦି ନ ହେବ, ତାହେଲେ ସେ ଆପଣଙ୍କୁ ଗାଇଡ଼ କରିପାରିବ ନାହିଁ। ନଚେତ ଏଇଭଳିଆ ଯେମିତି ସାଧାରଣ ଯେଉଁ ସାହିତ୍ୟ ଦିଦି, ଗଣିତ ସାର୍, ଭୂଗୋଳ ମାଷ୍ଟର, ଏଇସବୁ ହେଇକିରି ଆସିକି ପହଞ୍ଚିବେ। କ'ଣ ନା ମୁଁ ସେ ପଢ଼ଉଛନ୍ତି ସଂସ୍କୃତ ପଣ୍ଡିତ, ଏଇଆକୁ ଯେମିତି ଆପଣମାନେ ଯେଉଁ ଶବ୍ଦ ୟୁଜ୍ କରନ୍ତି, ସେଇଭଳିଆ ସେଠୁ କ'ଣ କରିବେ, ଆସିକି ପହଞ୍ଚିବେ। Anyway, who teaches is teacher. କିନ୍ତୁ ଏଠି ଯେଉଁ ଟିଚର ହେବ, ଅଟ୍ ଟୁ ବି ଏ ଯୋଗୀ। ଆପଣଙ୍କ ଭିତରେ ଯାହା ସବୁ ଅଛି, ସମ୍ଭାବନା ଯେତେ ଯାହା ରହିଛି ତା ଭିତରେ ଅଛି, ତାକୁ ବାହାରକୁ ଆଣିବ। ସେ ଭିତରକୁ ଯିବାକୁ ବାଟ ତ କହିବାକୁ ପଡ଼ିବ, ଗାଇଡ଼, ମାର୍ଗଦର୍ଶନ। ମୁଁ କେମିତି ଯିବି, କୁଆଡ଼େ କ'ଣ କରିବାକୁ ପଡ଼ିବ, ସେଇ ଯେଉଁ ମାର୍ଗଦର୍ଶନ ଯିଏ କରିବେ, ସେଇ ହେଉଛନ୍ତି ଗାଇଡ଼। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ କହୁଛନ୍ତି। ପ୍ରଥମ ଲାଇନ୍ରେ ବୁଝେଇଲେ କ'ଣ? Find the guide secret within you. ଯାଅ, ଫାଇଣ୍ଡ the guide, ତୁମେ ଗାଇଡ଼କୁ ଖୋଜିକିରି ବାହାର କର।
ଯେମିତି ଆପଣ ପିଏଚଡି କରିବାକୁ ଆସିଥିବେ, ଗୋଟେ ଭଲ ଗାଇଡ଼ କରିବି, ଇଏ ୟୁନିଭର୍ସିଟି, ସିଏ ୟୁନିଭର୍ସିଟି, ତାଙ୍କୁ ଯାଇକିରି ପହଞ୍ଚିବେ, ସିଏ ଆପଣଙ୍କୁ କୋଶ୍ଚିନ୍ ପଚାରିବେ, ଗଲା। ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଗାଇଡ଼ଙ୍କର ମାନେ ଅଭାବ ନାହିଁ। ମା ଶ୍ରୀ ଅରବିନ୍ଦଙ୍କୁ ଗାଇଡ଼ କରିବା ପାଇଁ ମଧ୍ୟ ଅନେକ ଲୋକ, ଆମେ ସବୁ ଯାଇକି ଯେଉଁ ଯେଉଁ ଯାଇକିରି ଆଶ୍ରମରେ ରହିଛୁ, ଏ ସବୁ ଜାଣିଛନ୍ତି। ଜୈନ ଗୁରୁଙ୍କ ପାଖକୁ ଯାଇଛନ୍ତି, ବୌଦ୍ଧ ଗୁରୁଙ୍କ ପାଖକୁ ଯାଇଛନ୍ତି, ସବୁ ଅନେକ ଗୁରୁ ସବୁ ଅଛନ୍ତି ଯାହାଙ୍କ ପାଖରେ ଗାଇଡ଼, ଗୁରୁଙ୍କ ପାଖରେ ଗଦା ଗଦା ପିଲା ଅଛନ୍ତି, ଗୁରୁକୁଳ ଆଶ୍ରମକୁ ଯାଇଛନ୍ତି, ସବୁ ଜିନିଷ ହେଇଛି। କିନ୍ତୁ ମା ଶ୍ରୀ ଅରବିନ୍ଦ ଏଠି ଆସିକରି କହୁଛନ୍ତି, "Find the guide secret within you." ତୁମ ଭିତରେ ସିକ୍ରେଟ୍ ହେଇକି ରହିଛନ୍ତି ଯେଉଁ ଗାଇଡ଼, ତାକୁ ଆଗେ ପାଇବାକୁ ଚେଷ୍ଟା କର। ଇଏ ଗାଇଡ଼ ପାଇଁ ବାହାରକୁ ଯିବା ଦରକାର ନାହିଁ। ଇଏ ତ ସବୁ ଯାକ ମିଳୁଛି। ଜଣେ ଆସିକରି ପହଞ୍ଚିବ, ଭାଇ, ଗାଇଡ଼ କେଉଁଠି ଅଛି? ମାନେ ସେ ପଣ୍ଡିଚେରୀରେ ଏଇ ବାବୁ ଅଛନ୍ତି, ତୁମେ ଯାଅ, ତାଙ୍କୁ ଖୋଜିଦେବ, ସେ ତୁମକୁ ଗାଇଡ଼ାନ୍ସ କରିଦେବ। ସେ କ'ଣ ତୁମକୁ ଜାଣିଛନ୍ତି? ସିଏ ବି ଜଣେ ଆପଣଙ୍କ ଭଳି ଜଣେ କ୍ୱେଷ୍ଟର। ସିଏ ବି ମଧ୍ୟ ଜୀବନକୁ ଖୋଜି ଚାଲିଛନ୍ତି, ପାଉନାହାନ୍ତି। ସେଥିପାଇଁ କ'ଣ ଏପଟ ସେପଟ ଯାଇଛନ୍ତି, ଗାଇଡ଼ କରିକି ଶ୍ରୀ ଅରବିନ୍ଦ ମାଆକୁ ନେଇକି ଯାଉଛନ୍ତି। ସିଏ ତ ଦିପାତେ ଯାଇଛନ୍ତି, ହେଇପାରେ, ଏତିକି ହେଇପାରେ, ଆପଣଙ୍କ ଠାରୁ ଦିପାତେ କିଏ ଅଧିକ ଯାଇଛନ୍ତି। ତାକୁ ଗାଇଡ଼ କରିକିରି କ'ଣ ମିଳିବେ? ଯିଏ ଗାଇଡ଼ କରିବେ, ସିଏ ଆପଣଙ୍କ ଭିତରେ ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଆପଣଙ୍କ ଭିତରେ ଅଛନ୍ତି। ସେଇ ହେଉଛନ୍ତି ବଦାନ୍ୟ, ସେଇ ହେଉଛନ୍ତି ମହାନତା। ମହାନତା ହେଉଛନ୍ତି ପ୍ରଭୁଙ୍କର, ମାଆଙ୍କର। ସେ କେବେ କହିଲେ ନା ଆମକୁ ପାଖକୁ ଆସ କି କ'ଣ କର? କହିଲେ ସିକ୍ରେଟ୍ ୱିଦିନ୍ you, ଭିତରକୁ ଯାଅ। ଯେତେବେଳେ ଭିତରକୁ ଯିବେ, ସେତେବେଳେ ଜାଣିଯିବ ଯେ ପ୍ରକୃତରେ ଗାଇଡ଼ ହେବା ପାଇଁ କିଏ ଯୋଗ୍ୟ। ମା କହିଦେଲେ, ଶ୍ରୀ ଅରବିନ୍ଦଙ୍କ ଠାରୁ ବଡ଼ ଗାଇଡ଼ ଆଉ ବଡ଼ ଗୁରୁ ଆଉ କେହି ନାହାନ୍ତି, ଦୁନିଆରେ କେହି ନାହାନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଆମେ ସେ ଶ୍ରୀ ଅରବିନ୍ଦଙ୍କୁ ଗୁରୁ ବୋଲି ଗ୍ରହଣ କରୁନୁ। ଆମେ ମୁଁ ଜାଣିନି ଦୁନିଆ ଶ୍ରୀ ଅରବିନ୍ଦଙ୍କୁ କେଉଁ ଦୃଷ୍ଟିରେ ଦେଖୁଛି। ଭାଷଣ ଦେଲା ବେଳକୁ ବହୁତ ବଡ଼ ବଡ଼ କଥା ଆମେ କହିଦେଉଛୁ, କିନ୍ତୁ ପ୍ରକୃତରେ ଆମେ ତାକୁ ଗ୍ରହଣ କଲୁଣି କି? ଯାହା ଯେମିତି କହୁଛୁ, ଆମେ ତାକୁ ଜୀବନରେ ସେଇଭଳିଆ ଗ୍ରହଣ କଲୁଣି କି? ଯଦି ଗ୍ରହଣ କରୁଥିବେ, ଭଲ। Find the guide. Find ମାନେ କେଉଁଠି ଅଛନ୍ତି ତାକୁ ଯାଅ। କେଉଁଠି ସିକ୍ରେଟ୍ ହେଇକି ରହିଛନ୍ତି, କେଉଁଠି ଅଛନ୍ତି? ୱିଦିନ୍ you, ତୁମରି ଭିତରେ ଅଛନ୍ତି। Or housed in an earthly body. Housed ମାନେ ଘର କରିକି ରହିଛନ୍ତି। ଅର୍ଥଲି ବଡି, ଏ ଯେଉଁ ମ୍ୟାଟେରିଆଲ ବଡି, ଯେଉଁ ଶରୀର ଅଛି, ଏ ଯେଉଁ ପାର୍ଥିବ ଜୀବନ ଅଛି, ଯେଉଁ ଶରୀର ଅଛି, ତାରି ଭିତରେ ଘର କରିକି ରହିଛନ୍ତି। Hearken in his voice, to his voice. ଶୁଣ, here, ହାର୍କନ୍, ଶୁଣ, ତାଙ୍କ ଭାଷା ଶୁଣିବା ଆରମ୍ଭ କର। ଯେମିତି କହିଲେ ନା, heard music are sweet, those unheard are sweeter. ଯେଉଁ ମ୍ୟୁଜିକ୍ ଗୁଡ଼ା ଶୁଣାଯାଉଛି ସେ ତ ବହୁତ ଭଲ, କିନ୍ତୁ ଅନହାର୍ଡ଼ ଆର୍ ସୁଇଟର। ଅନେକ ମ୍ୟୁଜିକ୍ ଅଛି ଯେଉଁଟାକି କେବେ ଶୁଣାଯାଏନି, ଶୁଣାଯାଉନି, କେହି ତାକୁ ଶୁଣିଯାଉନି। ଅନହାର୍ଡ଼ ମାନେ କାହାରିକି ଶୁଣାଯାଏନି। These are sweeter. ତେଣୁ ସେ କହୁଛନ୍ତି, ଏଇ ଯେଉଁ ଯେତେବେଳେ କ'ଣ କରିବ, ସିକ୍ରେଟ୍ ହେଇକରି ଗାଇଡ଼ ତୁମ ଭିତରେ ଅଛନ୍ତି, ତାଙ୍କୁ ଫାଇଣ୍ଡ କର, ପ୍ରଥମ କଥା। ଦ୍ୱିତୀୟରେ କହୁଛନ୍ତି, କିମ୍ବା housed in the earthly body, ତୁମର ଯେଉଁ ଆର୍ଥଲି ପାର୍ଥିବ ଶରୀର ଅଛି, ତା ଭିତରେ ଘର କରି ରହିଛନ୍ତି, ତାଙ୍କ ପାଖକୁ ଯାଅ। ଆଉ କ'ଣ କରିବ ନା, ହାର୍କନ୍ his voice, ଶୁଣ ମନ ଦେଇକରି, ଚୈତନ୍ୟ ଦେଇକରି, ଧ୍ୟାନସ୍ଥ ହେଇକରି କ'ଣ କର ନା ଶୁଣ। And follow always the way to be points. ସେ ଯେଉଁ ରାସ୍ତା କହୁଛନ୍ତି ଯିବା ପାଇଁ, ସେଇଟାକୁ ଦେଖ। ସେ କ'ଣ ଆଉ କ'ଣ କରିବ? ତୁମ ପାଖରେ ଆଣିକି ଗୋଟେ ଚାର୍ଟ ଥୋଇଦେବେ ନା ଏଇ ରାସ୍ତାରେ ଯାଅ ବୋଲିକିରି। ଆପଣ ଯେମିତି ବାହାଘର କରିଥିବେ, ବାହାଘର କରିଦେଲା ବେଳକୁ ଯେମିତି ମାନେ ଫ୍ଲୋ ଚାର୍ଟ କରିଥିବେ, ଗୋଟେ ମାନେ ମ୍ୟାପ୍ ତିଆରି କରିଦେଇଥିବେ, ଏଇ ଜାଗାରେ ଏମିତି ଯିବେ, ଏଇ କଟା ଯିବେ, ଏମିତି ଯାଇକରି ଆମ ଘରେ ଆସିକରି ପହଞ୍ଚିବେ। ହଁ, କଲ୍ୟାଣ ମଣ୍ଡପ ହେଲେ ସିନା ଗୋଟେ ଲୋକ କହିଦେବ, କିନ୍ତୁ ନୂଆକିରି ଘରଟେ ତିଆରି କରୁଛନ୍ତି, ଲୋକ କେମିତି କ'ଣ ଜାଣିବେ, କେମିତି କ'ଣ କରିବେ? କଲ୍ୟାଣ ମଣ୍ଡପ ହଁ ହେଇଛି, ଗୋଟିଏ ମାତ୍ର କଲ୍ୟାଣ ମଣ୍ଡପ ସେ ଏରିଆରେ ଅଛି, ଯାହାକୁ ପଚାରିବେ, ନହେଲେ ସେ କ'ଣ ହେଇଥିବ, ଯାଇକରି ପହଞ୍ଚେଇ ଦେବ। କିନ୍ତୁ ଗୋଟେ ନୂଆ ଘରଟିଏ କରୁଛନ୍ତି, ତାକୁ ଖୋଜିବା ତ ମାନେ କାଠିକର ପାଠ ହେଇଯାଉଛି। ତାପରେ ବ୍ୟତୀତ ଇଏ ଯେଉଁ ରାସ୍ତାକୁ ଆପଣମାନେ ଆମେମାନେ ଯାଉଛନ୍ତି, ଇଏ ତ ଜମା ଦେଖା ହେଉନି, କେଉଁଠି ରାସ୍ତା ନାହିଁ, ବାଟ ନାହିଁ, ଏନ୍ଏଚ୍ ତିଆରି ହେଇନି, କେଉଁ ଯିବା ପାଇଁ ଜାଣିନୁ, ଆମର କିଛି ଧାରଣା ନାହିଁ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ସିଏ ଯେଉଁ ଇଣ୍ଡିକେଟ୍ କରୁଛନ୍ତି, ପଏଣ୍ଟ କରୁଛନ୍ତି, ତାଙ୍କୁ ଅନେଇବାକୁ ପଡ଼ିବ। ଏଠି ସିନା ଆମେ ବସ୍ରେ ବସି ଯାଇଛୁ, ବସ୍ଟା ତାକୁ ନେଇକରି ପହଞ୍ଚେଇ ଦେବ। ଆସନ୍ତାକାଲି ମନେ କରନ୍ତୁ, ଗତକାଲି ମୁଁ ଥିଲି, ମନେ କରନ୍ତୁ ସମ୍ବଲପୁରରେ ଥିଲି, ଦେଦେନ ନୟାପଲ୍ଲୀରେ ଥିଲି, ତାପରେ ମନେ କରନ୍ତୁ ଗଲି ହୀରାକୁଦ ଗଲି, ସେ ରାସ୍ତା ତିଆରି ହେଇଛି, ସେମାନେ ନେଇକରି ଗଲେ, ତେଣୁ ମୋତେ କିଛି ପରିଶ୍ରମ କରିବାକୁ ପଡ଼ିଲା ନା। ଆସିଲା ବେଳକୁ ଟ୍ରେନ୍ରେ ମଧ୍ୟ ବସିକରି ଆସିକରି ପହଞ୍ଚିଲି। ତେଣୁ ଇଏ ରାସ୍ତା ତିଆରି ହେଇଥିଲା, ମୁଁ ମୋର କିଛି କରିବାକୁ ପଡ଼ିଲା ନା। ସମ୍ବଲପୁରରୁ ଫେରିଲା ବେଳକୁ ଟ୍ରେନ୍ରେ ବସିଗଲି, ଟ୍ରେନ୍ ତାର ଗାଇଡ଼ ହେଉଥିଲା, ତେଣୁ ମୋତେ କାହାର ଗାଇଡ଼ାନ୍ସ ନେବା ପାଇଁ ପଡ଼ିଲା ନାହିଁ। କେବଳ ମୁଁ ଆସିକରି ପହଞ୍ଚି ଯଦି ବସିଗଲେ ମୋର କାମ ସରିଗଲା, ଯେଉଁ ମିନିମମ୍ ଗାଇଡ଼ାନ୍ସ ଥିଲା। କିନ୍ତୁ ଇଏ ଯେଉଁ ରାସ୍ତାକୁ ଯାଉଛନ୍ତି, ଏଥିରେ ରାସ୍ତା ନାହିଁ, କିଛି ନାହିଁ। ଆଉ ଯିଏ ଗାଇଡ଼ ଅଛନ୍ତି, ତାଙ୍କୁ ଫିଜିକାଲି ଆପଣ ଦେଖି ବି ପାଇପାରୁନାହାନ୍ତି, କାରଣ ଭିତରେ ସେ ଅଛନ୍ତି। ତାଙ୍କର ଗାଇଡ଼ାନ୍ସକୁ ପ୍ରତି ମୁହୂର୍ତ୍ତରେ ସେ ଯାହା କହୁଛନ୍ତି ଶୁଣ, ଯେଉଁଠିକି ହାତ ଆଙ୍ଗୁଠି ଦେଖାଉଛନ୍ତି ତାକୁ ଲକ୍ଷ୍ୟ କର। ଯଦି ନହେଲେ ଆଧ୍ୟାତ୍ମିକ ଜୀବନ ଇଏ କୁଆଡ଼େ ରାସ୍ତା ନାହିଁ, ଅଜଣା ପଥ, ଅଜଣା ପଥ, ଅଗନାଗନି ବନ, ଅଦିନ ମେଘ, ଏମିତି ଝଡ଼ରେ ଆପଣ ଚାଲିଛନ୍ତି, କୁଆଡ଼କୁ ଯାଉଛନ୍ତି ଠିକ୍ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଯିଏ ବସିଛନ୍ତି ତାଙ୍କୁ ଲକ୍ଷ୍ୟ କରିବେ, ଶୁଣିବେ ଏବଂ ସେ ଯେଉଁଠିକି ପଏଣ୍ଟ ଆଉଟ୍ କରୁଛନ୍ତି ତାକୁ ଦେଖି ଦେଖି ଯିବେ। ନଚେତ ରାସ୍ତା ସବୁଦିନ ପାଇଁ ଭୁଲିଯିବେ, ପାଇବାର କିଛି ସମ୍ଭାବନା ନାହିଁ, ଅଧା ବାଟରେ ରହିଯିବେ, ନହେଲେ କେଉଁଠି ଫେରି ଆସିବେ, କ'ଣ ଯାହା ହେବା କଥା ହେବ। ଶ୍ରୀ ଅରବିନ୍ଦ କଥାରେ କହୁଛନ୍ତି, କ'ଣ କହୁଛନ୍ତି? ବହୁତ ବହୁତ ସମୟରେ ଆମେ ରିଭଲ୍ଟ କରୁଛୁ, ହେଲା ହେଲା ନା, ଏମିତି ହେଲା ନା, ସେମିତି ହେଲା, ଆମେ ରିଭଲ୍ଟ କରୁଛୁ। ରିଭଲ୍ଟ କରିସାରିଲା ବେଳକୁ ଆମକୁ ଯଦି ଜଣେ ଲୋକ କିଏ ଯଦି ଗାଳି ଦେଉଛି, ଆମକୁ ତ ନିଶ୍ଚିତ ଭାବରେ ଖରାପ ଲାଗୁଛି। ଆମେ ତ ଖରାପ ଲାଗିବା ପାଇଁ ତ ଯେମିତି ହେଇଛି, ଆମେ ଯେମିତି ସବୁ ଯାକ ଆମକୁ ଖରାପ ହିଁ ଲାଗୁଛି, ଭଲ ତ କିଛି ଲାଗୁନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, the divine guide within you, ଯିଏ ତୁମ ଭିତରେ ଯେଉଁ ଡିଭାଇନ୍ ଗାଇଡ଼ ଅଛନ୍ତି ବୋଲିକରି ପ୍ରଥମେ କହିଥିଲେ କ'ଣ ସିକ୍ରେଟ୍ ହେଇକି ରହିଛନ୍ତି, ଏଠି କହୁଛନ୍ତି divine guide within you is not offended by revolt. ଆପଣ ଘରକୁ ଯେମିତି ଆସିକରି ପହଞ୍ଚି, ଗୋଟେ ସିନେମା ଥିଲା ନାନା ପାଟେକର, ଦେଖିଥିବେ। ସେ କ'ଣ କହୁଛି, ମୁସଲମାନଟା ଗୋଟେ ବ୍ରାହ୍ମଣ ଘର ଝିଅକୁ ଟେକି ନେବା ପାଇଁ ସେ ଗୁଣ୍ଡାମାନେ ଟେକିକି ନେଇକି ଯିବା ପାଇଁ ସବୁ ପ୍ଲାନ୍ କରିଛନ୍ତି। ସିଏ କହୁଛି ମୁସଲମାନଟା ଆସିକିରି ଆକୁ ସେଭ୍ କରିବ ବୋଲିକି ରହିଛି।
ତାକୁ ଯେତେବେଳେ ଦେଖୁଛନ୍ତି ତାଙ୍କ ଘରେ, ଆରେ ଆମେ ବ୍ରାହ୍ମଣ, ତୁ ଗୋଟେ ମୁସଲମାନ, ତୋତେ କେମିତି କ'ଣ ଯବନ, ତୋତେ କେମିତି ଆମେ ରଖିବୁ? କିନ୍ତୁ ସେ ଘରର ମାଲିକ ଟିକେ ଟିକେ ଗେସ୍ କରିନେଉଛି ଯେ ଯାହା ହଉ ସେ ରହୁଛନ୍ତି, ରହିକି ତାଙ୍କୁ ସୁରକ୍ଷା ଦେଉଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି। ସେମିତି ଏମିତି କ'ଣ କହୁଛନ୍ତି, ସେଠି କ'ଣ କହୁଛନ୍ତି, ତାଙ୍କୁ ସେ ଯାହା କହୁଛନ୍ତି, ଯେତେ ଅପମାନ କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ତାଙ୍କ ଜିନିଷ ଛୁଇଁବାକୁ ଦେଉନାହାନ୍ତି, ଗ୍ଲାସ୍ରେ ପାଣି ପିଇବାକୁ ମଧ୍ୟ ଦେବାକୁ ବାରଣ କରୁଛନ୍ତି, ସିଏ କିନ୍ତୁ ଅଫେଣ୍ଡେଡ଼ ଫିଲ୍ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ମୋର କାମ ହେଉଛି ଏଇଆ। ଏଠି ସେମିତି ଡିଭାଇନ୍ ଗାଇଡ଼ ୱିଦିନ୍ you, ଯେଉଁ ଭିତରେ ମୋ ଭିତରେ ଯିଏ ଅଛନ୍ତି, is not offended by our revolt. ଆମେ ତାଙ୍କ ବିରୁଦ୍ଧରେ କେତେ ବିପ୍ଳବ କରୁଛୁ, ବିଦ୍ରୋହ କରୁଛୁ, ସେ କିଛି ତା ଦେହରେ ଅଫେଣ୍ଡେଡ଼ ହୁଅନ୍ତିନି। Not discouraged by our want of faith. ଆମର ବିଶ୍ୱାସ ଅଛି କି ନାହିଁ, ଅବିଶ୍ୱାସ କରୁଛୁ, ସେଥିପାଇଁ ସେମାନେ କ'ଣ କରନ୍ତି ନା ଡିସ୍କରେଜ୍ ହୁଅନ୍ତି ନାହିଁ, ଡିସ୍କରେଜ୍ ହୁଅନ୍ତି ନାହିଁ। ହଁ, ମୋତେ କିଏ ବିଶ୍ୱାସ କଲା ନ କଲା, କେତେ ଜଣ ଭଲ ପାଉଛନ୍ତି, କେତେ ଜଣ ନାହିଁ, କିଏ ଜଣେ ମାନେ ରିଫ୍ୟୁଜ୍ କରୁଛି, କିଏ ଆକ୍ସେପ୍ଟ କରୁଛି, କେବେ ତାଙ୍କୁ କିଛି ଫରକ ପଡ଼େ ନା। And repelled by our weakness. ଆମର କେତେ ଦୁର୍ବଳତା ଅଛି ତା ଭିତରେ ସେମାନେ କ'ଣ କରନ୍ତି ନା ରିପେଲ୍ଡ ହୁଅନ୍ତି ନା, କିମ୍ବା ଆମ ଷ୍ଟ୍ରେଙ୍ଗଥକୁ ନେଇକି ସେ କେବେ ଆଟ୍ରାକ୍ଟେଡ଼ ହୁଅନ୍ତିନି। He has the entire love of the mother. ଯେମିତି ମାଆଟାକୁ ଆପଣ ଯେତେ ଯାହା ଗାଳି ଦେଲେ କ'ଣ ହେବ, ଆସିବ ସେ ଗାଳି ଗୁଳି କ'ଣ ହେବ, ସେ ଆସିବ ଆପଣଙ୍କୁ କୁଣ୍ଢେଇ ପକେଇବ, ଧରି ପକେଇବ, ଖାଇବା ପାଇଁ ଦେବ, ସବୁ କରିବ। ଆପଣ ତାକୁ ଅପମାନିତ କରି ଚାଲିଥିବେ ଜୀବନ ସାରା, ଆଜି ନୁହେଁ ଜୀବନ ସାରା। ସେଇଭଳିଆ କହୁଛନ୍ତି ଯେମିତି ମାଆଟାର ଯେମିତି ଏଣ୍ଟାୟାର ମଦର୍ସ ଏଣ୍ଟାୟାର ଲଭ୍, ସେ ଯେଉଁ ଗାଇଡ଼ ଯିଏ ହେବ ତାର ମାଆର ଯେମିତି ମାନେ ପରିପୂର୍ଣ୍ଣ ପ୍ରେମ ତା ଭିତରେ ଥିବା ଦରକାର। Or entire patience of the teacher. ଶିକ୍ଷକ ପିଲା ବୁଝିପାରୁନାହାନ୍ତି, ମୁଣ୍ଡ ଖରାପ, ଆମକୁ ସବୁ ଯେମିତି କହୁଛନ୍ତି, ଯେମିତି ଆପଣମାନେ ପଢ଼ାନ୍ତି, ମୁଁ ଦିନେ ଦିନେ ଭାବେ ଆପଣଙ୍କର ଧୈର୍ଯ୍ୟ ତ ବହୁତ ଅଛି, ବହୁତ ଅଛି। ପିଲା ପାଟି କରୁଥିବେ, ଇଏ କରୁଥିବେ, ସେ କରୁଥିବେ, ମାରି ପାରୁନଥିବେ, ମାରିବା ବନ୍ଦ, ଗାଳି ଦେବା ବନ୍ଦ, ମାରି ବି ପାରିବେନି, ଗାଳି ଦେବେ ପିଲାକୁ, ଛୋଟ ପିଲାକୁ ବସେଇବେ, ସିଏ କେତେବେଳେ ମାନେ ଇଏ କରୁଥିବ, କେତେବେଳେ ପାଣି ଢାଳି ଦେଉଥିବେ, କେତେବେଳେ ବାନ୍ତି କରି ପକାଉଥିବେ, କେତେବେଳେ ଏକ ଦୁଇ କରିଦେଉଥିବେ, କେତେ ଧୈର୍ଯ୍ୟ ନେଇକରି ଆପଣଙ୍କୁ ଯାଉଥିବେ। ଟିଚରର ଯେଉଁ ପେସେନ୍ସ, ମଦରର ଯେଉଁ ପ୍ରେମ ଭଲ ପାଇବା, ତାକୁ ସେ ନେଇକରି ଯାଉଥିବେ। Not repelled by our weakness. ଦୁର୍ବଳତାକୁ ନେଇ ସେ କେବେ ଛାଡ଼ିକରି ପଳାନ୍ତିନି। କେବେ ଆମର ବିଶ୍ୱାସହୀନତାକୁ, ଅବିଶ୍ୱାସକୁ ନେଇକରି ସେ କ'ଣ କରନ୍ତି ନା ଡିସ୍କରେଜ୍ ହୁଅନ୍ତି ନାହିଁ, ଅଫେଣ୍ଡେଡ଼ ହୁଅନ୍ତି ନାହିଁ ଆମ ରିଭଲ୍ଟ ଦ୍ୱାରା। ଏଇ ହେଉଛି ଗୁରୁଙ୍କର, ଗାଇଡ଼ଙ୍କର ଲକ୍ଷଣ। ଏଇ ହେଉଛି ଗାଇଡ଼ଙ୍କର ଲକ୍ଷଣ। କିନ୍ତୁ ଆମେ କ'ଣ କରୁ ନା ଛାଡ଼ି ଦେଇକରି ପଳେଇବୁ, ଛାଡ଼ି ଦେଇକରି ପଳେଇ ଯାଉଛୁ, ରହୁନାହୁଁ। ତାପରେ ପୁନର୍ବାର କହୁଛନ୍ତି, the divine guidance is best when the psychic opens in front. ଅଛି କେଉଁଠି ନା ମୋରି ଭିତରେ। ଡିଭାଇନ୍ ଗାଇଡ଼ କେଉଁଠି ନା ଭିତରେ। ତାକୁ ଖୋଜିକରି ପାଇବ କିଏ ସେ ନା ଯିଏ ଖୋଜିକରି ପାଇବ ସିଏ ମୋ ମନ ପ୍ରାଣ ଶରୀର ନୁହେଁ, ସିଏ ହେଉଛି କିଏ ସେ ନା ମୋର ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ଯଦି ଲୁଚିକିରି ଇଣ୍ଡିକେଟ୍ କରିବ, ଆଙ୍ଗୁଠି ଦେଖେଇବ, କହିଦେବ, ମୋ କାନ ମାନେ କହୁଥିବ, ମୁଁ ତା କାନରେ ଶୁଣିପାରୁଥିବି, ସେ କ'ଣ ହେବ? ତେଣୁ ବେଟର୍ ହେଉଛି ସେ ମୋ ଆଗକୁ ଆସୁ, ମୋତେ ଗାଇଡ଼ କରିକି ନେଉ। ବାବା ତୁ ମୋତେ, ମୁଁ ମୋର ଗାଡ଼ିରେ ପଛରେ ବସିଲେ ତ ଡ୍ରାଇଭର ହେଇକରି ମୋତେ କ'ଣ କରେ, ତୁ ଗାଡ଼ି ଚଲେଇକି ନିଏ, ଆଗେ ଆଗେ ତୁ ଚଲା, ନହେଲେ ମୁଁ ପଛେ ପଛେ ତୋର ଚଲାଉଛି। କିନ୍ତୁ ବେଷ୍ଟ ହେଉଛି କ'ଣ, ମୋତେ ତୁ କହିବା ତ ନେଇକି ଯେ କେଉଁଠି ନେଇକି ଛାଡ଼ିବା କଥା ଛାଡ଼, ମୁଁ ମୋର କିଛି ନାହିଁ, ହାତ ଟେକି ଦେଇ ଯାଇଛି। ମୁଁ ଯାଇ ଟ୍ରେନ୍ ଉପରେ ବସିଗଲି, ବସ୍ ଉପରେ ବସିଗଲି, କିନ୍ତୁ ସିଏ ମୋତେ ନେଇକରି କ'ଣ କରିବେ, କେଉଁଝରରେ ନେଇକରି ପହଞ୍ଚେଇ ଦେବେ। ଯେତେବେଳେ ପଚାରିବେ କେଉଁଝରରେ ଆସିକରି ପହଞ୍ଚିଗଲା, ଲାବଣ୍ୟ ହୋଟେଲ ଅଛି, ସେଇଠି ମୋତେ ଓହ୍ଲେଇ ଦେବେ, ଆଉ କିଛି ଭାବିବା ଦରକାର ନାହିଁ। ମୁଁ ସେଠି ମୁଣ୍ଡ ଖଟାଇବି ନା କି ଭିତରକୁ ଯିବାରେ ନାହିଁ, ବାହାର ନାହିଁ। ତେଣୁ ଏଠି ଯେମିତି ଡ୍ରାଇଭର ଆପଣଙ୍କୁ ନେଇକରି ଯାଇକରି ପହଞ୍ଚି, ସେମିତି ଚୈତ୍ୟ ସତ୍ତା ଆପଣଙ୍କ ଫ୍ରଣ୍ଟକୁ ଆସୁ। ଫ୍ରଣ୍ଟକୁ ଆସିକି ଯେତେବେଳେ ଆପଣଙ୍କୁ ଗାଇଡ଼ କରିକି ଯେତେବେଳେ ଆଗକୁ ନେଇକରି ପହଞ୍ଚେଇ ଦେବ, ସେତେବେଳେ କ'ଣ ହେବ ନା ସାଇକିକ୍ ଯେତେବେଳେ ଓପନ୍ ହେବ, ସେତେବେଳେ ଡିଭାଇନ୍ ଗାଇଡ଼ାନ୍ସଟା ବେଷ୍ଟ ହେବ, ସବୁଠାରୁ ଭଲ। ଏମିତି ତ ଗାଇଡ଼ କରୁଛି, ଗାଇଡ଼ ନ କରିକିରି କ'ଣ ହେଉଛି? ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ ତାଙ୍କୁ ଠିକ୍ ଭାବରେ, ତାଙ୍କୁ ଭାବରେ ଆକ୍ସେପ୍ଟ କରିପାରୁନୁ, ଆଡ଼ମିଟ୍ କରିପାରୁନୁ, ତଥାପି ସେ ଗାଇଡ଼ କରୁଛନ୍ତି। ଇଭିନ୍ ଆମେ ଯେଉଁ ସେମି କନସିୟସ୍, ଟିକେ ଟିକେ ଆମେ କନସିୟସ୍ ହେଇକି ଯାଉଛୁ, ସେତେବେଳେ ମଧ୍ୟ ଆମକୁ ସେ ଗାଇଡ଼ କରୁଛନ୍ତି। କିନ୍ତୁ ପୁରା ଗାଇଡ଼ କରିବ, ସବୁଠାରୁ ଭଲ କାମ କରିବ, the best କେତେବେଳେ ହେବ ନା ଯେତେବେଳେ psychic open in front, open ଖୋଲି ଯାଇଥିବ ଏବଂ ଫ୍ରଣ୍ଟରେ ଥିବ। One can not wisely guide. ଆପଣ ଗାଇଡ଼ କରୁଛନ୍ତି, ପିଲାଙ୍କୁ ଗାଇଡ଼ କରୁଛନ୍ତି, ଘରକୁ ଗାଇଡ଼ କରୁଛନ୍ତି, ସ୍ୱାମୀଙ୍କୁ ଗାଇଡ଼ କରୁଛନ୍ତି, ସ୍ତ୍ରୀ ଗାଇଡ଼ କରୁଛନ୍ତି, ସାଙ୍ଗକୁ ଗାଇଡ଼ କରୁଛନ୍ତି, ଅଫିସ୍ ଗାଇଡ଼ କରୁଛନ୍ତି, ଚାକିରି ଗାଇଡ଼ କରୁଛନ୍ତି, ଦୁନିଆକୁ ଗାଇଡ଼ କରୁଛନ୍ତି। କିନ୍ତୁ କହୁଛନ୍ତି one can not wisely guide with which one is entirely out of sympathy. ଯଦି ଆପଣଙ୍କର କାହାକୁ ଯଦି ଭଲ ପାଉନ, ଆପଣଙ୍କ ପିଲାକୁ ସିନା ଆପଣ ଗାଇଡ଼ କରୁଛନ୍ତି, ସେ ବାହାର ଲୋକଟା ଥରେ ଆସିକରି ପହଞ୍ଚିଲା, ତାକୁ କହିଦେବେ, ସେକେଣ୍ଡ ଟାଇମ୍ ଆସି ପହଞ୍ଚିଲେ ନାହିଁ, ମୋ ପାଖରେ ସମୟ ନାହିଁ। କିମ୍ବା ଯଦି ପଇସା ଦେଉଛି, ଟ୍ୟୁସନ୍ କରୁଛି, ତାକୁ କହିଦେବି, ପଇସା ଦେଇ ଟ୍ୟୁସନ୍ ଦେଲା, ତାହେଲେ ଥରେ ଖଣ୍ଡ କହିଦେବି ଏଇଆ ଜିନିଷ, ତାପରେ ଆଉ ଧରା ଛୁଆ ଦେବିନି। ଇଭେନ୍ କ୍ଲାସ୍ରେ ଟିଚର୍ ଯଦି ସେ ମୋ ପାଖରେ ପାଠ ପଢ଼ିଲା ବେଳକୁ ଠିକ୍ ଅଛି, କ୍ଲାସ୍ରେ ପଢ଼େଇବି, କିନ୍ତୁ ଟ୍ୟୁସନ୍ କଲାବେଳକୁ ମୋ ଟ୍ୟୁସନ୍ ପିଲାଙ୍କର ମୁଁ ସ୍ପେଶାଲ୍ କେୟାର ନେବି। ଯଦି ଅନ୍ୟ ଗୋଟେ ପିଲା ହେଉଥିବ ଫାଷ୍ଟ, ଆପଣଙ୍କ ପାଖରେ ଗୋଟେ ପିଲା ଥିବ, ସେ ନମ୍ବର 1 ହେଉଥିବ, ସେପଟେ ଯଦି ନମ୍ବର 2 ପିଲାଟା ସେ ଅନ୍ୟ କାହା ପାଖରେ ଟ୍ୟୁସନ୍ ହେଉଛି, ସିଏ ଯଦି ଆସିକରି ପଚାରିବ, ଆପଣ ମଧ୍ୟ କୁନ୍ଥୁ କୁନ୍ଥୁ ହେବେ ତାକୁ ଶିଖେଇବା ପାଇଁ, କାରଣ ସିଏ ଯଦି ଫାଷ୍ଟ ହେଇଯିବ ତାହେଲେ ମୁଁ କ'ଣ କରିବି? ତେଣୁ ଏମିତି ଜିନିଷ ଇଗୋ ରହିଛି, ଇଗ୍ନୋରାନ୍ସ ରହିଛି, ଅନଫୁଲଫିଲ୍ଡ ରହିଛି, ଅପୂର୍ଣ୍ଣତା ରହିଛି, ଆରି ଭିତରେ ନେଉଛି। ସେଥିପାଇଁ କହୁଛନ୍ତି one can not wisely guide. ବିଜ୍ଞ ଭାବରେ, ମାନେ ପ୍ରବୋଧ ଭାବରେ ଗାଇଡ଼ କରିପାରିବନି ସେଇମାନଙ୍କୁ ସେତେବେଳେ ଯେପର୍ଯ୍ୟନ୍ତ ସେ କ'ଣ ହେଉଥିବ ନା ତାର ସିମ୍ପାଥି ନ ଆସିଥିବ। ସିମ୍ପାଥି ଯେପର୍ଯ୍ୟନ୍ତ ନ ଆସେ, ସେ ପର୍ଯ୍ୟନ୍ତ ସେ ଟ୍ରୁଲି ୱାଇଜଲି ସେ କେବେ କ'ଣ କରିବ ନା ଗାଇଡ଼ କରିପାରିବ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ସମୟ ଭେଟିବା, ହୋପଫୁଲି ମେ ବି କେଉଁଝରରେ ବସିକରି କ୍ଲାସ୍ ନେବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।